ଭାରତୀୟଙ୍କ ପାଇଁ ଯାତାୟାତର ପ୍ରମୁଖ ମାଧ୍ୟମ ହେଉଛି ଟ୍ରେନ୍। ବସ୍ ଓ କାର୍ ଅପେକ୍ଷା ଅଧିକ କ୍ଷେତ୍ରରେ ସୁରକ୍ଷିତ ହେଉଛି ରେଳଯାତ୍ରା। ଏଣୁ ବହୁ ଯାତ୍ରୀ ଟ୍ରେନ୍ରେ ଯିବାକୁ ଅଧିକ ପସନ୍ଦ କରନ୍ତି। ଖାସ୍ ଏଥିପାଇଁ ଭାରତୀୟ ରେଳକୁ ଦେଶର ଲାଇଫ୍ ଲାଇନ୍ ବୋଲି କୁହାଯାଏ। ଆଉ ଏକ କଥା ହେଉଛି, ବ୍ରିଟିଶ ଶାସନ ସମୟରେ ଇଂରେଜମାନେ ନିଜ ସ୍ଥାନକୁ ଯିବା ଆସିବା କରିବାକୁ ଟ୍ରେନ୍ ଲାଇନ୍ ତିଆରି କରିଥିଲେ। ସମସ୍ତେ ଜୀବନରେ ଟ୍ରେନ୍ରେ ଯାତ୍ରା କରିଥିବେ ନିଶ୍ଚିତ। ହେଲେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସେ, କାହିଁକି ରାତି ହେଲେ ଟ୍ରେନ୍ଟି ଖୁବ୍ ସ୍ପିଡ୍ରେ ଚାଲେ? ସାଧାରଣତଃ ଦିନ ଅପେକ୍ଷା ରାତିରେ ଟ୍ରେନ୍ର ବେଗ ବଢ଼ିଯାଏ। ଏହା ପଛରେ କ'ଣ ରହିଛି କାରଣ, ଆସନ୍ତୁ ସେ ବିଷୟରେ ଜାଣିବା। ବିଶେଷ କରି ରାତି ସମୟରେ ଟ୍ରେନ୍ ଟ୍ରାକ୍ରେ କୌଣସି କାମ ଚାଲୁନଥାଏ। ଟ୍ରାକ୍ର ମେଣ୍ଟେନାନ୍ସ ବିଲକୁଲ ଶୂନ ଥାଏ। ଏଣୁ ଟ୍ରେନ୍ ଗୁଡ଼ିକ ଅଧିକ ବେଗରେ ଟ୍ରାକ୍ରେ ଯାତ୍ରା କରିଥାନ୍ତି। ଠିକ୍ ସେମିତି ଲୋକୋ ପାଇଲଟକୁ ଦୂରରୁ ହିଁ ସିଗ୍ନାଲ ନଜର ଆସିଥାଏ। ଏଣୁ ତାଙ୍କୁ ଦୂରରୁ ହିଁ ଜଣାପଡ଼େ ଟ୍ରେନ୍ର ବ୍ରେକ୍ କେତେବେଳେ ମାରିବାକୁ ପଡ଼ିବ। ଦିନ ସମୟରେ ଟ୍ରାକ୍ରେ ଅନେକ ମଣିଷ ଓ ପଶୁ ଟ୍ରାକ୍ରେ ଯିବା ଆସିବା କରନ୍ତି। ତେଣୁ ପାଇଲଟଙ୍କୁ ବାରମ୍ବାର ବ୍ରେକ୍ ମାରିବାକୁ ପଡ଼େ ଓ ସ୍ପିଡ୍ ବି କମିଯାଏ। ହେଲେ ରାତିରେ ଟ୍ରେନ୍ର ଲୋକୋ ପାଇଲଟକୁ ଟ୍ରାକ୍ର ସିଗ୍ନାଲ କ୍ଲିୟର ଦେଖାଯିବା ସହ ଟ୍ରାକ୍ ଗୁଡ଼ିକରେ କୌଣସି ମଣିଷ ବା ପଶୁ କେହି ଯିବା ଆସିବା କରନ୍ତିନି। ଏଣୁ ଦିନ ତୁଳନାରେ ରାତିରେ ଟ୍ରେନ୍ ଗୁଡ଼ିକ ଖୁବ୍ ସ୍ପିଡ୍ରେ ଚାଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।